ଆଉ ଗୋଟେ କଥା, ଗଞ୍ଜାମର ପଲିଟିକ୍ସକୁ ନେଇକି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ସବୁ ଆଲୋଚନା କରୁଛନ୍ତି, କ'ଣ ସାଙ୍ଗଠନିକ ସ୍ଥିତି ବିଗିଡ଼ି ଯାଇଛି କି?
ଜମା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଙ୍ଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର।
ଘନ ଘନ ମିଟିଂ କାହିଁକି ଗଞ୍ଜାମକୁ ନେଇ?
ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହେଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି, ଆମେ ସେଇ ବିଷୟରେ ଆଲୋଚନା କରୁଛୁ। ତେଣୁ ସ୍ୱତନ୍ତ୍ର ମିଟିଂ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ। ଗଞ୍ଜାମ ଜିଲ୍ଲା ତ ତାଙ୍କରି ନିଜ ଜିଲ୍ଲା, ତେଣୁ ସେଇଥିରେ କୌଣସି ସ୍ୱତନ୍ତ୍ରତା ନାହିଁ। ଆମେ ସବୁବେଳେ ଆମର ସମସ୍ୟା ନେଇକି ପହଞ୍ଚୁ ଏବଂ ତାକୁ ଆଲୋଚନା କରନ୍ତି।
ଆଉ ଗୋଟେ କଥା, ଗଞ୍ଜାମର ପଲିଟିକ୍ସକୁ ନେଇକି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ସବୁ ଆଲୋଚନା କରୁଛନ୍ତି, କ'ଣ ସାଙ୍ଗଠନିକ ସ୍ଥିତି ବିଗିଡ଼ି ଯାଇଛି କି?
ଜମା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଙ୍ଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର।
ଘନ ଘନ ମିଟିଂ କାହିଁକି ଗଞ୍ଜାମକୁ ନେଇ?
ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହେଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି, ଆମେ ସେଇ ବିଷୟରେ ଆଲୋଚନା କରୁଛୁ। ତେଣୁ ସ୍ୱତନ୍ତ୍ର ମିଟିଂ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ। ଗଞ୍ଜାମ ଜିଲ୍ଲା ତ ତାଙ୍କରି ନିଜ ଜିଲ୍ଲା, ତେଣୁ ସେଇଥିରେ କୌଣସି ସ୍ୱତନ୍ତ୍ରତା ନାହିଁ। ଆମେ ସବୁବେଳେ ଆମର ସମସ୍ୟା ନେଇକି ପହଞ୍ଚୁ ଏବଂ ତାକୁ ଆଲୋଚନା କରନ୍ତି।